Welcome. ମୁଁ ମହାବୀର ଟେକ୍ନିକାଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏ ଭିଡ଼ିଓରେ ଏମିତି କିଛି ଜିନିଷ କହିବା ପାଇଁ ଚାହୁଁଛି କି ଯେଉଁଥିରେ ଆପଣଙ୍କ ମୋବାଇଲ କେଉଁଠି ରଖିଦେଇଛନ୍ତି କିମ୍ବା କେଉଁଠି ହଜିଯାଇଛି, ତ ଅନଲାଇନ୍ରୁ କିଛି ଡାଟା ଯଦି ମୋବାଇଲ ପର୍ସନାଲ୍ ଡାଟା ରହିଛି ତାକୁ ଡିଲିଟ୍ କରିପାରିବେ ଓ ଅନଲାଇନ୍ ବି କଲ୍ କରିବି ଦେଖିପାରିବେ ମୋବାଇଲଟା କେଉଁଠି, ଲୋକେସନ୍ ଇତ୍ୟାଦି ଇତ୍ୟାଦି କିଛି କରିପାରିବେ। ଆଉ ଏମିତି କିଛି ଜିନିଷ ଅଛି କି ଯେଉଁ ଆପଣଙ୍କ ମୋବାଇଲ ଯଦି ସିମ୍ କିଏ ଚେଞ୍ଜ କଲା, ଯଦି ଅଲଗା ସିମ୍ କିଛି କିଏ ପକାଇଲା, ତ ଆପଣଙ୍କ ନମ୍ବରକୁ ମେସେଜ୍ ପଳେଇଯିବ କି ଏଇ ନମ୍ବରରେ ଏଇ ମୋବାଇଲରେ ଏବେ ଏଇ ସିମ୍ ପଡ଼ିଛି। ତ ଦେଖୁଥିବେ 3 ସିକ୍ୟୁରିଟାକୁ ମୁଁ ଏବେ ଇନଷ୍ଟଲ୍ କରୁଛି, 100 ମିଲିୟନକୁ ବି ଡାଉନଲୋଡ଼୍ କରିସାରିଲେଣି। ତ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରୁଛି। ତ ପ୍ଲିଜ୍ ମୋ ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଯିବା ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓ ଏଇଟା 3 ସିକ୍ୟୁରିଟାକୁ ଇନଷ୍ଟଲ୍ ହେଇଯାଉଛି। ଇନଷ୍ଟଲ୍ ହେଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣମାନେ ବି ଆକୁ ପ୍ଲେ ଷ୍ଟୋର୍ ଯାଇକିନା ଇନଷ୍ଟଲ୍ କରିପାରିବେ। ପ୍ଲିଜ୍ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଏଇନା ମୋର ହ୍ୱାଟ୍ସଆପ୍ରେ ଯେଉଁ ସରି ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଦେଖୁଥିବେ 3 ସିକ୍ୟୁରିଟା ମୋର ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଓପନ୍ କରିକି ଆକୁ ଦେଖେଇବି କ'ଣ କ'ଣ ଫାସିଲିଟି ରହୁଛି। ବହୁତ ଭଲ ଆପ୍ସଟା ଇଏ। ଚାଲନ୍ତୁ ମୁଁ ଦେଖେଇବି କେମିତି କ'ଣ ଫାସିଲିଟି କେମିତି କ'ଣ ରହୁଛି। ଓପନ୍ କରିଦେବି ଆପ୍ସଟାକୁ। ଫାଷ୍ଟ ଓପନ୍ କରିଦେବେ ଆପ୍ସଟାକୁ। ଭଲ ଆପ୍ସ, ଆପଣମାନେ ବି ୟୁଜ୍ କରୁଥିବା ଫାସିଲିଟି ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ତ ମୁଁ ଜଣାଇ ଦେଉଛି ଆପଣଙ୍କୁ। ଆଣ୍ଟିଭାଇରସ୍ କାମ ଦେବ, ଆଣ୍ଟିଭାଇରସ୍ ପାଖକୁ ସ୍କାନ୍ କରିପାରିବେ, ଆପ୍ସକୁ ଲକ୍ କରି ରଖିପାରିବେ। ଆଉ ଆ ଦେହରେ ଯେଉଁ ରହୁଛି ଫାଇଣ୍ଡ ମାଇ ଫୋନ୍, ଫୋନ୍ ବି ଖୋଜି ପାଇପାରିବେ। ଦେଖୁଥିବେ ଏଠି ଫାଇଣ୍ଡ ମାଇ ଫୋନ୍ ଲେଖାଯାଇଛି, ଫାଇଣ୍ଡ ମାଇ ଫୋନ୍କୁ ଓକେ କରିବେ, ଆକ୍ଟିଭେଟ୍ କରିବେ। ଦେଖନ୍ତୁ ସବୁ ଜିପିଆର୍ ଆପଣ ଦେଖୁଥିବେ, ପଢ଼ିପାରିବେ, ସବୁ କରିପାରିବେ। ଦେଖନ୍ତୁ ଯାହା ଯାହା ଦେଇଛି, ସିମ୍ ଆଲର୍ଟ ସବୁ କରିପାରିବେ। ରିମୋଟ୍ ଡାଟା ଡିଟେଲ୍, ରିମୋଟ୍ରେ ବି ଡାଟା ଡିଲିଟ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ୍ ହଜିଗଲା, ଅନଲାଇନ୍ରୁ ସବୁ ଡାଟା ଡିଲିଟ୍ କରିଦେବେ, ଯେ ମୋବାଇଲ୍ ନେଲା କିଛି ବି ପାଇବନି। ରିମୋଟ୍ ଆଲାର୍ମ ବି କରିପାରିବେ। ଯେଉଁଠି ମୋବାଇଲ୍ ରହିଯାଇଛି, ଯଦି ଫୋନ୍ କରି ରଖିଦେଇଛନ୍ତି, ଆଉ କାହା ମୋବାଇଲରୁ ନମ୍ବର କେମିତି ଜାଣିନଥିବେ, ତ ରିମୋଟ୍ ଆଲାର୍ମ ବି କରିପାରିବେ। ରିମୋଟ୍ ଜିପିଆର୍ ସେଠି ମୋବାଇଲ୍ ବି ଟ୍ରାକ୍ କରିପାରିବେ କେଉଁଟା ଆପଣଙ୍କ ମୋବାଇଲ୍ ରହିଲା। ଆକ୍ଟିଭେଟ୍ କରିଦେବେ, ସାଇନ୍ ଇନ୍ ହେଇଯିବ ଯେଉଁଥିରେ ଆପଣ ଖୋଲିଥିବେ ପ୍ଲେ ଷ୍ଟୋର୍। ସମୟ ନେବ ଟିକେ ସାଇନ୍ ହେବା ପାଇଁ। ସାଇନ୍ ଇନ୍ କରିଦେବେ। ଦେଖନ୍ତୁ ମୋର ଏବେ ସାଇନ୍ ଇନ୍ ହେଇଗଲା। ତ ଆପଣ ଲୋକେସନ୍ ଦେଖିପାରିବେ, ଲକ୍ ଡିଭାଇସ୍ କରିପାରିବେ, ଆଲାରାମ୍ ବଜେଇବ, କଲ୍ କରିପାରିବେ, ସିମ୍ ଆଜ୍ଞା ସିମ୍ ନୋଟିଫିକେସନ୍ ବିଷୟରେ ଜାଣିଦେବା। ସିମ୍ ନୋଟିଫିକେସନ୍ ବହୁତ ଭଲ ଜିନିଷଟା ଏ ଆପ୍ସରେ। ସିମ୍ ଚେଞ୍ଜ ଆଲର୍ଟ ଓକେ କରିବେ, ନମ୍ବର ଦେବେ, ଯାହା ନମ୍ବର ଆପଣ ଦେଇପାରିବେ, ଯାହା ନମ୍ବର ଆପଣ ଏଠି ଦେଇପାରିବେ, ଯାହା ନମ୍ବର ଦେବେ, ଯେଉଁ ନମ୍ବରଟା ଦେବେ ସେଇ ନମ୍ବର ମେସେଜ୍ ଯିବ ଆପଣ ଯେତେବେଳେ ଅଲଗା ଆପଣ ମୋବାଇଲ ଯଦି କିଛି ସିମ୍ ଚେଞ୍ଜ ହେଲା। ତ ଚାଲନ୍ତୁ ମୁଁ ନମ୍ବର ଦେଇଦେଉଛି, ଓକେ କରିଦେବେ, ହେଇଗଲା। ଏଠି ବି କିଛି ଟେକ୍ସଟ ଏଠିକି କରିପାରିବେ, ସରିଲା। ସେଣ୍ଡ ଟେକ୍ସଟ ମେସେଜ୍ ପଡ଼ିବ ଆପଣଙ୍କୁ ସେଇ ନମ୍ବରକୁ। ବ୍ୟାକ୍ କରିଦେବେ, ସବୁ କରିପାରିବେ। ଲୋକେସନ୍ ଦେଖିପାରିବେ, ଦେଖନ୍ତୁ ଲୋକେସନ୍ ଦେଖିପାରିବେ ଆପଣ ମୋବାଇଲଟା କେଉଁଠି ରହିଲା ଅନଲାଇନ୍ ସବୁ। ଏଇଟା ଖାଲି ଟେଷ୍ଟ କରିବା ପାଇଁ ଦେଇଛି। ସେଟିଂ ପଳେଇବେ, ଆପଣ ଯଦି କ'ଣ ଅସୁବିଧା ହେଲା ସେଟିଂ ପଳେଇବେ। ସେଟିଂ ଯାଇକି ସେଠି ଯେଉଁ ନମ୍ବରଟା ଦେଇଥିବେ, ଯଦି ଚାହିଁଲେ ଅଲଗା ନମ୍ବର କିଛି ଦେବା ପାଇଁ ତ ଅଲଗା ନମ୍ବର ଦେବେ ନା। ତ ଏଠି ଯେଉଁ ନମ୍ବରରେ ମୁଁ ସାଇନ୍ ଇନ୍ କରିଥିବି, ଯେଉଁ ଆକାଉଣ୍ଟ ସାଇନ୍ ଇନ୍ କରିଥିବି, ସେଇ ଆକାଉଣ୍ଟଟା ଏଠି ଦେବେ। ମୁଁ ଦେଇଦେଉଛି, ଆପଣଙ୍କ ପାଖକୁ ଫେରୁଛି। ଦେଖନ୍ତୁ ମୁଁ ସାଇନ୍ ଇନ୍ କରିଦେଇଛି। ଏଠି ଆପଣଙ୍କ ନମ୍ବର ବି ଚେଞ୍ଜ କରିପାରିବେ, ଯେଉଁ ନମ୍ବରଟା ଦେଇଥିବେ, ଭାବିବେ ଯଦି ସେ ନାହିଁ ନା, ମୁଁ ସେ ନମ୍ବର ଦେବିନି, ଅଲଗା କିଛି ନମ୍ବର ଚେଞ୍ଜ କରିଦେବେ, କିଛି ନାହିଁ, ଚଳିବ। ଟେକ୍ସଟ ଆଲାର୍ମ କଣ୍ଟାକ୍ଟ, କିଛି ଟେକ୍ସଟ ଯଦି ଏଇଠି ଲେଖିଛି କି "Your phone SIM card has been change, contact this number, help reactivate your phone." ସେଇ ନମ୍ବରକୁ ମେସେଜ୍ ପଳେଇବ କି ଏଇ ନମ୍ବର ଆପଣ ମୋବାଇଲ ଏବେ ପଡ଼ିଛି। ତ ଆପଣ ବି ୟାକୁ ଚେଞ୍ଜ କରିପାରିବେ, ଡିଆକ୍ଟିଭେଟ୍ ବି କରିପାରିବେ। ଏଠି ଫାସିଲିଟି ଦେଖିଲେ ଆର ଫାଇନ୍, ଆକୁ ଗୁଗୁଲରେ ଯାଇକି ମାରିବେ କି findphone.360.safe.com, findphone.360safe.com। ଆକୁ ଯାଇ ଗୁଗୁଲରେ ମାରିକି ଆପଣ ଟେଷ୍ଟ ଫେଷ୍ଟ କରିପାରିବେ। ଚାଲନ୍ତୁ, ଆପ୍ସ ବି ଆ ଲକ୍ କରିପାରିବେ। ଆପ୍ସ ଲକ୍ ଦେଖନ୍ତୁ, ଆପ୍ସ ଲକ୍ ଅଛି, ତାକୁ ଆପ୍ସ ଲକ୍ ବି କରିପାରିବେ। ଆପ୍ସ ଲକ୍ କ'ଣ? ମୁଁ ହ୍ୱାଟ୍ସଆପ୍ ଆପ୍ସ ଲକ୍ କରୁଛି, ଆଉ କିଛି ଲକ୍ କରିବି ନାହିଁ। ଗ୍ୟାଲେରୀଟା ଭଲ ଜିନିଷ ଦେଇଛି ଆପ୍ସରେ, ଭାବୁଛି ତ ବହୁତ ଭଲ। ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, ମୋତେ ତ ଭଲ ଲାଗୁଛି ଆପ୍ସଟା। କିନ୍ତୁ ବହୁତ ଜିନିଷ ଅଛି, ଆଣ୍ଟିଭାଇରସ୍ ଅଛି, ଲକ୍ ବି କରିପାରିବେ, ଆଉ ଏସବୁ ଫାସିଲିଟି ବି ଦେଇଛି। ତାକୁ ଆପଣ ଲକ୍ କରିକି ରଖିପାରିବେ। ତାକୁ ଯାଇକିନା କନଫର୍ମ ଟିକେ କରିଦେବେ ଆପଣ, ସେ ଯାହା ମାଗିବ ଆପଣ ସେ କରିଦେବେ। ହେଇଗଲା। ଆକୁ ଯାଇକି ଇନଭିଜିବଲ୍ କରିଦେବେ। ଆପଣ ଯେଉଁ ମାରୁଛନ୍ତି ଲକ୍ଟା, ଯେଉଁଟା ସେଇଟା ଦେଖାଯାଉଛି ନା, ତ ଆକୁ ଇନଭିଜିବଲ୍ ବି କରିଦେବେ। ଆକୁ ପାଟର୍ନଟା ନା, ପାଟର୍ନ ନୁହଁ, ତାକୁ ଯେଉଁ ଆମର ରହୁଛି କି ରିଲକ୍ ଅପସନ୍, ରିଲକ୍ କୋଚିଂ ଆଫ୍ଟର, ଇଏ ରହୁଛି କୋଚିଂ କ୍ୱିଟିଂ, କ୍ୱିଟିଂ କରିଦେବେ, ମାନେ ସାଙ୍ଗେ ସାଙ୍ଗେ ଲକ୍ଟା ପଡ଼ିଯିବ। ଆକୁ ଯେଉଁ ରହିଛନ୍ତି, ଆକୁ ହାଇଡ଼୍ ଟ୍ୟାଗ୍, ହାଇଡ଼୍ କରିଦେବେ। ଯେଉଁ ଟ୍ୟାଗ୍ଟା ମାନେ ବୁଲେଇଲା ବେଳେ ପଡ଼ୁଛି, ଟ୍ୟାଗ୍ଟା ପଡ଼ିବନି ଆଉ, କାଟିଦେବେ। ଦେଖିବା ଲକ୍ଟା ଆମର କାମ କରୁଛି ନା ନାହିଁ। ଦେଖନ୍ତୁ, କିଛି ବି ଦେଖାଯାଉ ନାହିଁ, ଲକ୍ଟା କିନ୍ତୁ ଖୋଲିଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେବି କେମିତି ଅନଲାଇନ୍ ମୋବାଇଲ୍ ଟ୍ରାକ୍ କରିବେ। କ୍ରୋମ୍ ଓପନ୍ କରିବେ। କ୍ରୋମ୍ ଓପନ୍ କରିବେ। ଫାଇଣ୍ଡ ଫୋନ୍, FI, ଏଇଟା findphone.360safe.com, ଆକୁ ଆପଣ ସର୍ଚ୍ଚ କରିଦେବେ। ଯଦି ଆପଣ ମୋବାଇଲ ଗୋଟେ ହଜିଲା, ତ ଆକୁ ଏଇଟା ତ ମନେ ରଖିଥିବେ ନା, findphone.360safe.com, ସେଇଠି ଟେଷ୍ଟ କରିକି ଦେଖିପାରିବେ। ଏଇଟା କିନ୍ତୁ ଅରିଜିନାଲ୍ କାମ ଦେବ। ଅଲଗା କେଉଁଠୁ ଗୁଗୁଲରୁ ଆପଣ ଆକୁ ମାରିକିନା ମୋବାଇଲ ଗୋଟେ ହଜିଯାଇଛି, ତାକୁ ଡିଲେଟ୍, ଡାଟା ଗୁଡ଼ା ଡିଲେଟ୍ କରିଦେବେ। ଯଦି କ'ଣ ହଜିଗଲା, ଟେଷ୍ଟ ଆପଣଙ୍କ କିଛି ଭଲ ଭଲ ଜିନିଷ ଅଛି। ଖୋଲିଲା ବେଳେ ଆପଣଙ୍କୁ ସାଇନ୍ ଇନ୍ ମାଗିବ, ତ ଆପଣ ସାଇନ୍ ଇନ୍ କରିବେ। ଆପଣ ଯେଉଁଥିରେ ସାଇନ୍ ଇନ୍ କରିଥିବେ, ଯେଉଁ 360 ସିକ୍ୟୁରିଟାକୁ, ଯେଉଁ ପାସୱାର୍ଡ଼, ଯେଉଁ ଇମେଲ୍ ଦେଇଥିବେ। ଦେଖନ୍ତୁ, ହେଇଗଲା। ସରି, ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ ଗୁଗୁଲରେ ସାଇନ୍ ଇନ୍ କରିଦେବେ। ଯେଉଁଥିରେ ଖୋଲିଲେ ସେଇଟା ସାଇନ୍ ଇନ୍ କରିଦେଲେ। ସାଇନ୍ ଇନ୍ କଲା ପରେ ଆସିଗଲା, ଲୋଡ଼ିଂ ହେଇଯିବ ସେଇଟା, ସେ ପେଜ୍ଟା କିଛି ସମୟ ପାଇଁ ଲୋଡ଼ିଂ ହେବାକୁ ଦିଅନ୍ତୁ। ଲୋଡ଼ିଂ ହେଇଗଲା। ଦେଖନ୍ତୁ, ଆତେ କ'ଣ କ'ଣ ଦେଇଛି। ଦେଖ, ଦେଇଛି ଆଲାରାମ, ରିମୁଭ୍ ଡାଟା, ଡେଟା ଆମ ଡାଟାର ରିମୁଭ୍ କରିପାରିବେ, ଲକ୍ କରିପାରିବେ, ଡିଭାଇସ୍ଟାକୁ ଲକ୍ କରିଦେବେ ଅନଲାଇନ୍ରୁ, ସବୁକିଛି ଆପଣ ହେଇପାରିବ। ତ thank you watching my video. ତ please, please, please subscribe my channel. Subscribe କରିକି ମୋତେ ଆଗକୁ ଯିବା ପାଇଁ ହେଲ୍ପ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।